ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳ ଦେବେ ଅଭିଭାଷଣ। ଗୃହକୁ ସୁଚାରୁ ରୂପେ ଚଳାଇବାକୁ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ 15ଟି ପ୍ରସଙ୍ଗରେ ହୋଇଛି ଆଲୋଚନା। ସେପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ରଣନୀତି ନେଇ ଦେବେ ଗୁରୁମନ୍ତ୍ର। ବିଧାନସଭା ଅଧିବେଶନ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଓ ଷ୍ଟ୍ରାଇକିଂ ଫୋର୍ସ। ଭୁବନେଶ୍ୱର ଡିସିପିଙ୍କ ଅଧୀନରେ ରହିବ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍। 30 platoon police force, 10 additional DCP, 11 ACP, 13 inspector, 100 sub inspector ନିୟୋଜିତ। ତୁର୍କୀ ସିରିଆ ସୀମାରେ ପୁଣି ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦୁଇ ଦେଶରେ ଆତଙ୍କ। କ୍ଷୟକ୍ଷତି ସମ୍ପର୍କରେ ମିଳିନି ସୂଚନା। ଗତ 6 ତାରିଖରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଛି 45,000। ବିଭିନ୍ନ ଦେଶ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୋଟ ମୃତ୍ୟୁ ସଂଖ୍ୟା ଲକ୍ଷାଧିକ ହେବା ଆଶଙ୍କା। ନାଟୋ ୟୁରୋପୀୟ ରାଷ୍ଟ୍ରସଂଘରେ ମିଶିପାରେ ୟୁକ୍ରେନ୍। ଆଜି ବେଲଜିୟମ ବ୍ରସେଲ୍ସରେ ହାଇ ପ୍ରୋଫାଇଲ୍ ମିଟ୍ ସାମିଲ ହେବା ଲାଗି ଦୀର୍ଘ ଦିନ ଧରି ଚାଲିଛି ଯୋଜନା। ଗତକାଲି କିଭ୍କୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଅସ୍ତ୍ର ଯୋଗାଇବାକୁ କରିଥିଲେ ଘୋଷଣା। ପାକିସ୍ତାନ ନିର୍ବାଚନ କମିଶନ ଆସିଫ ଆଗରେ ବିକ୍ଷୋଭ ମାମଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଆସନ୍ତା ମାର୍ଚ୍ଚ 3 ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ଲାହୋର ହାଇକୋର୍ଟ। କୋର୍ଟ ରୁମ୍ରେ ହାଜର ହେବାକୁ ନେଇ ଚାଲିଥିଲା ହାଇ ଡ୍ରାମା। ହଜାର ହଜାର ସମର୍ଥକ କରିଥିଲେ ନାରାବାଜି। ଉଦ୍ଧବ ଠାକରେଙ୍କ ବିରୋଧରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ମାମଲା। ବୃହତ୍ତର ଖଣ୍ଡପୀଠରେ ମାମଲାର ଶୁଣାଣି କରିବାକୁ ଉଦ୍ଧବଙ୍କ ଆବେଦନ ସମ୍ପର୍କରେ ଆଜିଠାରୁ ଶୁଣାଣି କରିବେ ସୁପ୍ରିମକୋର୍ଟ। 2016ର ଏକ ରାୟରେ ବି କରାଯିବ ସମୀକ୍ଷା। ଶିବସେନା ଦଳ ଓ ଚିହ୍ନ ପ୍ରସଙ୍ଗରେ ଗତକାଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ। ଇସିଙ୍କ ନିଷ୍ପତ୍ତିକୁ କରିଥିଲେ ବିରୋଧ।